ଠିକା ନିଯୁକ୍ତି ବିରୋଧରେ ଢୁ ଢୁ ବର୍ଷାରେ ଭିଜି ରାଜଧାନୀରେ 10,000 କର୍ମଚାରୀଙ୍କର ବିକ୍ଷୋଭ। ବିଜେପି କହିଲା ଠିକା ନିଯୁକ୍ତି ଏକ ଅତ୍ୟାଚାର। ଆନ୍ଦୋଳନ ସମର୍ଥନରେ ବାହାରିଲେ ବିଜେପି ଓ କଂଗ୍ରେସ। ସେପଟେ ବିଜେଡି କହିଲା ଯୋଗ୍ୟତା ଭିତ୍ତିରେ ନିଆଯିବ ନିଷ୍ପତ୍ତି। ରାଉରକେଲାରୁ 16,11,000 ଟଙ୍କାର ନକଲି ନୋଟ୍ ଜବତ। ସେକ୍ଟର 15 ଥାନା ଅଞ୍ଚଳରୁ ପୋଲିସ ସହାୟତାରେ ଜବତ କଲା ଏସ୍ଟିଏଫ୍। ଜଣେ ଅଭିଯୁକ୍ତ ଗିରଫ। ଲାପଟପ୍, କଲର ପ୍ରିଣ୍ଟର ଓ ଅନ୍ୟ ସରଞ୍ଜାମ ଜବତ। ନନ୍ଦନକାନନରେ ନବଜାତ ବାଘ ଓ ସିଂହ ଛୁଆଙ୍କର ନାମକରଣ କଲେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଅଶ୍ୱିନୀ ଚୌବେ। ବାଘ ଛୁଆର ନାଁ ହିମାଂଶୀ ଓ ସିଂହ ଛୁଆର ନାଁ ରଖାଗଲା କାମିନୀ। ଚିଡ଼ିଆଖାନା ପରିଦର୍ଶନ ସହିତ ନନ୍ଦନକାନନର ବିକାଶ ପାଇଁ ସହାୟତା ଯୋଗାଇ ଦେବାକୁ ମନ୍ତ୍ରୀଙ୍କ ପ୍ରତିଶ୍ରୁତି। ପ୍ରକାଶ ପାଇଲା ଜେଇଇ ଆଡଭାନ୍ସଡ 2022ର ରେଜଲ୍ଟ। 40,712 ଜଣ ଛାତ୍ରଛାତ୍ରୀଙ୍କର ଯୋଗ୍ୟତା ହାସଲ। ଆରକେସିସିର ଟପ୍ପର। ମହିଳା ରାଙ୍କରେ ତନିଷା କାବ୍ରା ଟପ୍ପର। ଚଳିତ ବର୍ଷ ପରୀକ୍ଷା ଦେଇଥିଲେ 1,55,000ରୁ ଅଧିକ ପିଲା। ଅବପାତର ରୂପ ନେଲା ଲଘୁଚାପ। ଆଜି ଦକ୍ଷିଣ ଓଡ଼ିଶା ଅତିକ୍ରମ କରିବା ଅବପାତ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଢେଙ୍କାନାଳରେ ସର୍ବାଧିକ 154 ମିଲିମିଟର ବର୍ଷା ରେକର୍ଡ। ରାଜ୍ୟର ସବୁ ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ଜାରି। ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲାରେ ଜୀବନଯାତ୍ରା ପ୍ରଭାବିତ। ସ୍ଥାନୀୟ ନଦୀ ନାଳରେ ପାଣି ବଢୁଥିବାରୁ ନୂଆଗଡ଼ ଅଞ୍ଚଳରେ 10ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଆର୍ ଉଦୟଗିରିରେ ରାସ୍ତାରେ ଚାଲିଲା ପାଣି। ଗୁମ୍ମା ବ୍ଲକର ବିଭିନ୍ନ ଗାଁରେ ବର୍ଷା ଯୋଗୁଁ ଘର ଭାଙ୍ଗି ଯାଇଥିବାର ଅଭିଯୋଗ। ଏବଂ ସବୁ ସୀମା ଟପିଲା ମଣିଷ। କୋଣାର୍କରେ ବିଲରୁ ଧାନ ଖାଇଦେଲା ବୋଲି ଷଣ୍ଢକୁ ବାନ୍ଧି ରଖିଲେ ଲୋକେ। ବେକରେ ଓଜନିଆ କାଠ ପକାଇ ନିର୍ଯାତନା। ସେପଟେ ଖବର ପ୍ରସାରଣ ପରେ ଖଲିକୋଟ ବନ ବିଭାଗ ଅଫିସରୁ ମୁକୁଳିଲା ଛେଳି।